ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ଗାଧୋଇ ପାଧେଇକି ସବୁ କାମ ସରିଗଲାଣି, ପୂଜା ଆକା। ପ୍ରଥମରୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲାଇକ୍, କମେଣ୍ଟ ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଏବେ ତ ଆଜି ଗୁରୁବାର, ନିରାମିଷ ହିଁ ହେବ। ଏବେ ରୋଷେଇବାସ ଆରମ୍ଭ ହେବ। କରିନେଇଛି, କିଛି କରିନି, କରିବା ଏବେ। ପିଲାମାନଙ୍କ ପାଇଁ ଟିକେ କ୍ଷୀର ବସେଇ ଦେଇଛି, ଟିକେ କ୍ଷୀର ଗରମ କରିନେବା, ଖାଇନେବା ଟିକେ। ଖାଇନୁ ଆଜି ଗୁରୁବାର ଯେହେତୁ, ପୂଜା କରିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଖାଇନୁ। ଏବେ ଆମେ ଖାଇନେବା, ଦୁଇଟା ଭାତ ବସେଇ ଦେଇକି ଖାଇନେବା। ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ପକେଇବୁ? ହଁ, ବଡ଼ ହେଇଗଲୁଣି ଆଉ। ଧୀରେ ଧୀରେ ଧୀରେ। ଏଇଟା ସାନ ହେଇଗଲାଣି, ଛୋଟଟା ହେଇଗଲାଣି। ର ର ର, ହାତଟା ପୁରା। ଏ ଛୁଆ ପିନ୍ଧି ଶିଖିଗଲାଣି ଆଉ। ଟୋପି ସେଇଠି ଅଛି, ଏଇଠି। କ୍ଷୀର ଉଠିକି ପଡ଼ିଲା, ଦେଖିଲୁ? କ୍ଷୀରଟା ଉଠିଲେ ଏଥିରେ ପଡ଼ିଥାନ୍ତା। ଗଡ଼ରେଜର କେହି ବେଳେ ବାହିବନି। କିଏ ଟୋପି କହନା ମୋତେ? ଆଜି ସଜାଡ଼ିଛି ଗଡ଼ରେଜ। କିଏ ଟୋପି? ଏଠି ତାର ପ୍ୟାଣ୍ଟ ସାର୍ଟ ରୁହେ ତ, ତା ଟୋପି ଏଠି ଟାଙ୍ଗା ହେଇଛି, ସେଇପାଇଁ ସେ ଟୋପି ଦରକାର। ଏବେ ତ ଖରାକୁ ଯିବାରେ ହିଁ ନାହିଁ, ଟୋପି କ'ଣ କରିବୁ କହନି? ଏଇଠି ହିଁ ତାର ପ୍ୟାଣ୍ଟ ସାର୍ଟ ହିଁ ରଖେ ଗଡ଼ରେଜରେ। ଏଇ ଆଲମିରାଟା ତାହାରି ପାଇଁ ରଖିଛି। ତାର ପର୍ସ, ତା ଖେଳନା, ତା ପ୍ୟାଣ୍ଟ ସାର୍ଟ ସବୁ ସଜେଇକି ରଖିଛି। ଇଏ ଫାଙ୍କା ଟିକେ ପାଇଁ। ଏଇ ଲୋ ମାମା, ସବୁ ସଜାଡ଼ି ସଜାଡ଼ି ରଖିଛି। ଆଉ ଏଇ ଗଡ଼ରେଜ ବାହିବନି, ବୁଝିଲ? ଦେଖି କେମିତି ଦେଖାଯାଉଛୁ, ପଚାଇଲୁ। ଏସ୍, ଏଇଟା କାହା ଟୋପି କହନି? ଏଇଟା ଭାଇଟା, ଭାଇକି ସାନ ସାନ ବେଳେ ଭାଇ ପିନ୍ଧୁଥିଲା, ଏବେ ତୁ ପିନ୍ଧୁଛୁ। ହଁ ନା ରୀତି? ଚାଲ ରଖିଦିଅ। ପିନ୍ଧିବୁ ଯଦି ପିନ୍ଧିକି ରଖିଦିଅ। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ତ ଖିଆଖୁଇ ସରିଗଲାଣି। ଗୁରୁବାର ଆଜି ନିରାମିଷ। ଭାତ ଖାଇଲିନି, ଭଲ ବି ଲାଗିଲାନି। ସକାଳେ ଖାଇବାଟା ଟିକେ ଲେଟ୍ ହେଇଯାଇଥିଲା, ସେଇପାଇଁ ଆଉ ଖାଇବା ପାଇଁ ଇଚ୍ଛା ହେଲାନି, କିଛି ଖାଇନାହିଁ। ଦେଖିପାରୁଥିବେ ଝିଅ ଶୋଇପଡ଼ୁଛି, ତାକୁ ଶୋଇ ଦେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ସବୁ ଶାଢ଼ୀ କଲେକ୍ସନ୍। ଆଉ ସବୁ ଶାଢ଼ୀ ତ ଆଜି ଦେଖେଇ ହିଁ ହେବନି। ଫାଷ୍ଟ ମୁଁ କଟନ୍ ଶାଢ଼ୀ ହିଁ ଦେଖାଉଛି, କାହିଁକିନା ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ବେଶୀ କଟନ୍ ଶାଢ଼ୀ ହିଁ ପସନ୍ଦ। ଆଉ ବିଶେଷ କରି ଆମେ ଗାଁରେ ରହୁଛୁ ମାନେ ଆମକୁ ତ ବେଶୀ ହିଁ କଟନ୍ ଶାଢ଼ୀ ହିଁ ପିନ୍ଧିବା ପାଇଁ ପଡ଼ିବ, ରେଗୁଲାର ପିନ୍ଧିବା ପାଇଁ ପଡ଼ୁଛୁ। ସେଇପାଇଁ କଟନ୍ ଶାଢ଼ୀ ହିଁ ପିନ୍ଧିବେ। ମୁଁ ନୁହେଁ, ଗାଁରେ ଯେତେ ବି ରୁହନ୍ତି, ବାହାରେ ଯେଉଁମାନେ ରହୁଛନ୍ତି ଅଲଗା କଥା, ଗାଁରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ରେଗୁଲାର ହିଁ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ। ଆଉ କଟନ୍ ଶାଢ଼ୀ ବହୁତ ମୋତେ ପସନ୍ଦ। ଯେତେ ଶାଢ଼ୀ ହେଲେ ମୋତେ କଟନ୍ ଶାଢ଼ୀ ଦେଖିଲା ମାତ୍ରେ ମୁଁ ରହିପାରେନି। ମୁଁ କଟନ୍ ଶାଢ଼ୀ, ସେଇପାଇଁ ମୁଁ ଆଜି ଦେଖିପାରୁଥିବି ଏସବୁ ଶାଢ଼ୀ ଦେଖେଇବି ଆଜି। ସବୁ ଶାଢ଼ୀ, କିଛି ନୂଆ ଶାଢ଼ୀ ଅଛି, କିଣାକୁଣି ହେଇଛି, ପିନ୍ଧି ନାହିଁ, ଏବେ ବି କିଛି ଆସିଛି ଆଉ କିଛି। ଆଉ ଯେତେ ସବୁ କଟନ୍ ଶାଢ଼ୀ ଅଛି, ସେସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି। ମୋର କଟନ୍ ଶାଢ଼ୀରେ ବ୍ଲାଉଜ୍ ହିଁ ମ୍ୟାଚିଂ କରିକି ମୁଁ ରଖିଥାଏ, କାହିଁକିନା ମୋତେ ପିନ୍ଧିବା ପାଇଁ ମ୍ୟାଚିଂ। ଆଉ ଯେତେବେଳେ ବି ଦେଖିଥିବେ ମୁଁ ଭିଡ଼ିଓ ଛାଡ଼ିଛି, ମୋର ଶାଢ଼ୀ ଆଉ ବ୍ଲାଉଜ୍ ହିଁ ମ୍ୟାଚିଂ ଥାଏ, କାହିଁକିନା ଭଲ ଲାଗେ, ସବୁ ଲେଡ଼ିଜ୍ମାନଙ୍କୁ ହିଁ ପସନ୍ଦ ଥାଏ। ଆଉ କଟନ୍ ଶାଢ଼ୀ, ଯେତେ ଶାଢ଼ୀ କଟନ୍ ହଉ, ସିଫନ୍ ହଉ, ଯେତେ ଶାଢ଼ୀ ତା ସାଙ୍ଗରେ ମ୍ୟାଚିଂ ନହେଲେ ବ୍ଲାଉଜ୍ ଭଲ ଲାଗିବନି। ସେଥିପାଇଁ ମୁଁ ଆଜି ଦେଖେଇବି ସବୁ ଶାଢ଼ୀ କଲେକ୍ସନ୍ ମୋର। ଚାଲନ୍ତୁ, ମୁଁ ଦେଖାଉଛି ଏବେ। ଏଇ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ, ଯେହେତୁ ୟେଲୋ କଲର୍, ତା ଭିତରେ ହିଁ ରହିଛି। ଦେଖୁଛି, ହାଫ୍ ହାଫ୍ ଶାଢ଼ୀଟା ଦେଖିପାରୁଥିବେ, ଏମିତି ଅଧେ ରହିଛି ଆଉ ଅଧେ ଏମିତି ପ୍ଲେନ୍ ରହିଛି। ମୋତେ ଶାଢ଼ୀଟା ବହୁତ ପସନ୍ଦ ଲାଗେ। ଏଇଟା ହେଇଗଲାଣି ବହୁତ ଦିନ, କିନ୍ତୁ ମୁଁ ଏଟାକୁ ବିଶେଷ ପିନ୍ଧେନି, ରଖିଦିଏ। ମୋତେ ଭଲ ଲାଗେ ଏ ଶାଢ଼ୀଟା। ବେଶୀ ରେଟ୍ ବି ନୁହଁ ଏ ଶାଢ଼ୀଟାର, କିନ୍ତୁ ମୋତେ ଏଇଟା ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିବା ପାଇଁ। ଇଏ ଗୋଟେ ଦେଖନ୍ତୁ, ଏଇଟା ତ ହ୍ୱାଇଟ୍ ସାଙ୍ଗରେ କଲର୍ କମ୍ବିନେସନ୍ ମୋତେ ଏତେ ଭଲ ଲାଗେ ଯେ ପିଙ୍କ ଆଉ ଭାୟୋଲେଟ୍ କଲର୍ଟି। ଏଇଟା ବି ସେମିତି ତାର ଭିତରେ ରହିଛି। ଶାଢ଼ୀଟା ଦେଖାଉଛି। ଏ ଶାଢ଼ୀଟା ମୁଁ ତ କେବେ ଭିଡ଼ିଓ ହିଁ ଦେଇନାହିଁ ଏ ଶାଢ଼ୀରେ, ଆଗକୁ ଦେବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଶାଢ଼ୀଟାର ଏଟା ଏମିତି ଅଧେ ଆଉ ଅଧେ ଏମିତି ଗାର ଗାର। ଇଏ ବହୁତ ପସନ୍ଦ ଲାଗେ ମୋତେ। ତାକୁ ମୁଁ ରଖି ସାରିଲା ପରେ ସବୁ ଭାଙ୍ଗ କରିନେବି ଦେଖେଇ ସାରିଲା ପରେ। ଦେଖିପାରୁଥିବେ। ଏଟା ଦେଖନ୍ତୁ, ଏଟା ଗୋଟେ ସାବିତ୍ରୀ ବ୍ରତରେ ଦେଇଥିଲେ ମୋତେ ଏ ଶାଢ଼ୀଟା, ପିଙ୍କଟା। ଆର ବ୍ଲାଉଜ ଶାଢ଼ୀ, ତାର ବ୍ଲାଉଜ ପିସ୍ ହିଁ ଶାଢ଼ୀଟାରେ ଥିଲା। ଏ ଶାଢ଼ୀଟା ହିଁ ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ରଖିଦେଇଛି। ଏଟା ଗୋଟେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଭଲକି ଜାଣି ରଖନ୍ତୁ, ମୋର ବ୍ଲାକ୍ କଲର୍ଟି ବହୁତ ପସନ୍ଦ। ବ୍ଲାକ୍ କଲର୍ର ଯେତେ ଶାଢ଼ୀ ଏକା ଦେଖିଲେ ମୁଁ ରହିପାରେନି, ମୁଁ ତାକୁ ଆଗେ ଆଣେ ବ୍ଲାକ୍ କଲର୍ ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ର ମୁଁ ଦେଖେଇଦେବି। ଏ ଶାଢ଼ୀଟା ଦେଖନ୍ତୁ। ବିଶେଷ କରି ମୋତେ ବ୍ଲାକ୍ କଲର୍ ପସନ୍ଦ। ଆଉ ଦେଖିବା ପାଇଁ ପାଇବି ମୋର ବେଶୀ ଶାଢ଼ୀରେ ବ୍ଲାକ୍ ହିଁ ଥିବ। ଏଇଟା ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗେ। ଟିକେ ରେଟ୍ ନେଇ ନେଇଥିଲା ଶାଢ଼ୀଟା, କିନ୍ତୁ ଯେହେତୁ ପସନ୍ଦ ବୋଲି ମୁଁ ନେଇ ଆସିଲି। କିନ୍ତୁ ରେଟ୍ ନେଇ ନେଇଥିଲା ଟିକେ ଶାଢ଼ୀଟା ଅଧିକା, କିନ୍ତୁ ଯେହେତୁ ବ୍ଲାକ୍ କଲର୍ ତ ପସନ୍ଦ, ସେଇ ପାଇଁ ନେଇ ଆସିଥିଲି। ସେ ବ୍ଲାକ୍ ସାଙ୍ଗରେ ଏଇଟା ଆଣିଥିଲି। ଏ ଶାଢ଼ୀ ଦୁଇଟା ମୁଁ ଏଇ ସାବିତ୍ରୀ ବ୍ରତରେ ହିଁ ଆଣିଥିଲି। ବ୍ଲାକ୍ ଏଇଟା ଆଉ ପିଙ୍କଟା ଆଣିଥିଲି। ଏଇଟା ତ ଆପଣ ଦେଖିଥିବେ, ବହୁତ ଭିଡ଼ିଓ ମୁଁ କରିଛି। ଏ ଶାଢ଼ୀଟା ଦେଖିପାରୁଥିବେ। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗେ। ହେଇ ଦେଖନ୍ତୁ, ପୁଣି ଗୋଟେ ବ୍ଲାକ୍। ଏଇଟା ବହୁତ ହେଇଗଲାଣି, 2 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ମୋ ଶାଢ଼ୀଟାକୁ ଅଳ୍ପ ସମୟ ପିନ୍ଧେ, ଦେଖିଛନ୍ତି ବି ତ, ଅଳ୍ପ ସମୟ ପିନ୍ଧେ। ଏ ଶାଢ଼ୀଟା ମୋତେ ଭଲ ବି ଲାଗେ, ବହୁତ ପସନ୍ଦ ମୋର ଏଇ ବ୍ଲାକ୍ କଲର୍ ଏତେ ପସନ୍ଦ। ଦେଖିପାରୁଥିବେ ଶାଢ଼ୀଟା କେମିତି ତାର ଏଠି ବି ଦେଖିପାରୁଥିବେ କେମିତି ଶାଢ଼ୀଟା। ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ବ୍ଲାକ୍ କଲର୍। ମୁଁ ଆଉ ସବୁ ଦେଖେଇ ସାରେ ଆପଣମାନଙ୍କୁ, ତାପରେ ଭାଙ୍ଗ ରଖିବି। ଏଟା ଦେଖନ୍ତୁ, ତା ପୂର୍ବ ବର୍ଷ ସାବିତ୍ରୀ ବ୍ରତରେ ଆଣିଥିଲି ସ୍କାଏ କଲର୍ରେ। ଦେଖିପାରୁଥିବେ ଏ ଶାଢ଼ୀଟା ମୁଁ ବିଶେଷ ପିନ୍ଧି ନାହିଁ। ଫାଷ୍ଟ ଫାଷ୍ଟ ଯେଉଁ ଭ୍ଲଗ୍ ଦେଇଥିଲି, ସେଇ ଟାଇମ୍ରେ ଏଇଟା ପିନ୍ଧିଥିଲି, ସେବେ ନୂଆ ଆଣିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଟା ବି ଦେଖନ୍ତୁ, ଆ ସାଙ୍ଗରେ ବ୍ଲାକ୍ର କମ୍ବିନେସନ୍ ଅଛି ବୋଲି କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ସବୁ ଶାଢ଼ୀ ତ ସବୁ ଖୋଲିକି ଦେଖେଇ ହିଁ ପାରିବିନି, କାହିଁକିନା ଏତେ ଶାଢ଼ୀ ଦେଖେଇବା ସମ୍ଭବପର ନୁହେଁ। ଏଟା ଗୋଟେ ବି ଦେଖନ୍ତୁ ଶାଢ଼ୀଟା। ବହୁତ ସାରା ଶାଢ଼ୀ ବି ଆହୁରି ରହିଯାଇଛି, ଦେଖେଇନି। ଏଇଟା ଦେଖେଇ ଦେଉଛି, ତାପରେ ଦେଖେଇବି ନୂଆ ନୂଆ ଶାଢ଼ୀ। ଏଟା ଏଇଥର ଖୋଲିକି ପିନ୍ଧିଛି, ଏଥର ପିନ୍ଧିବି ନାହିଁ ବିଶେଷ। ଦେଖିଥିବେ, ନୂଆ ଖୋଲିଥିଲି, ଅଳ୍ପ ପିନ୍ଧିଛି। ଏଇଟା ଗୋଟେ ଦେଖନ୍ତୁ ପିଙ୍କ କଲର୍ର। କିଛି ଶାଢ଼ୀ ବି ମୋର ପିଙ୍କ କଲର୍ର ଅଛି। ଜାଣିଥିବେ, କଟନ୍ ଶାଢ଼ୀ ତ ବିଶେଷ ବେଶୀ କଲର୍ କମ୍ବିନେସନ୍ ବେଶୀ ଥାଏ ଆଉ ମୋତେ ଭଲ ବି ଲାଗେ। ଏଟା ବି ଗୋଟେ ଦେଖନ୍ତୁ ପିଙ୍କ। ଏସବୁ ଯେ ଶାଢ଼ୀ ମୋର ପସନ୍ଦ ଥାଏ, ମୁଁ ତାକୁ ଅଳ୍ପ ପିନ୍ଧିକି ହିଁ ରଖିଥାଏ। ଏଇଟା ଗୋଟେ ଦେଖନ୍ତୁ, ଆର୍ ଏଟା ଏମିତି ଆଉ ଅଧାଟା ତାର ଏମିତି। ଅଧେ ଏମିତି ଆଉ ଅଧେ ଏମିତି। ଏ ତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଗୋଟେ ଅଧା ଅଧା ହାଫ୍ ହାଫ୍ ଶାଢ଼ୀ ହିଁ ଚାଲିଥିଲା ଶାଢ଼ୀ। ଇଏ ବି ଦେଖନ୍ତୁ ଗୋଟେ ଶାଢ଼ୀ। ଏଇଟା ବହୁତ ରେଟ୍ କମ୍ ନେଇଥିଲା, କିନ୍ତୁ ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗିଲା, ସେଇପାଇଁ ମୁଁ ନେଇ ଆସିଥିଲି।
ସେଟା ମୁଁ ଦେଖିପାରୁଥିବେ, ଏମିତି ଅଛି ଶାଢ଼ୀଟା। ଆର ଭିତରେ ବି ଅଧା ଭଳିଆ କାମ ହେଇଛି। ଏଇ ଜିନିଷଟାକୁ ଦେଖିକି ମୁଁ ନେଇ ଆସିଥିଲି ଶାଢ଼ୀଟା। ଏଇଟା ମୋତେ ଭଲ ଲାଗୁଥିଲା। ଆର ଯେମିତି ଅଧେ, ଏଇଟା ହେଇ ସେମିତି ଅଧେ, ଆଉ ବହୁତ ଭଲ ବି ଲାଗୁଥିଲା। ସେ ଟାଇମ୍ରେ ନେଇ ଆସିଥିଲି ଏ ଶାଢ଼ୀଟା। ସବୁ ଭାଙ୍ଗିନେବି। ଇଏ ଦେଖନ୍ତୁ, ଏଗୁଡ଼ାକ ତ ସବୁ ପିନ୍ଧୁଛି। କିଏ ଦିନ କେଉଁଟା ପିନ୍ଧୁଛୁ ତା ତାଳ ରହୁନାହିଁ। ଦେଖେଇଥିଲି। ଏଟା ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ଯେମିତି ମୋତେ ବହୁତ ପସନ୍ଦ ଲାଗୁଥିଲା। ଏ ଶାଢ଼ୀଟା ଭାଇ ବାହାଘର ଟାଇମ୍ରେ ହିଁ ଏ ଶାଢ଼ୀଟା ଦେଇଥିଲେ। ସେ ବାହାଘରରେ ଅଲଗା ଦେଇଥିଲେ, କିନ୍ତୁ ଏଇ ସେଇ ଟାଇମ୍ରେ ଏଇ ଶାଢ଼ୀଟା ମୋତେ ପସନ୍ଦ ଲାଗିଥିଲା, ନେଇ ଆସିଥିଲି। ଦେଖିପାରୁଥିବେ। ଏଇ ଶାଢ଼ୀଟା ବି ଦେଖନ୍ତୁ, ଏଇଟା ମୋ ଯା ଦେଇଥିଲେ। ତା ସଦୁଖିଆରେ ଉଠିଥିଲା, ସେ ସେଥିରୁ ଗୋଟେ ଦେଇଥିଲା ମୋତେ। ଏ କଲର୍ଟା ଭଲ ଲାଗୁଥିଲା, ବଟଲ୍ ଗ୍ରୀନ୍ କଲର୍ଟା, ଏ ଶାଢ଼ୀଟା ଦେଇଥିଲା। ଇଏ ଦେଖନ୍ତୁ, ଏଇଟା ସେ ଭାଉଜ ତାଙ୍କ ବାପ ଘର ଦେଇଥିଲେ। ଯେଉଁ ଦିଅନ୍ତିନି ବଡ଼ମାନଙ୍କୁ ଜୁହାରି, ସେଇ ଜୁହାରିରେ ହିଁ ଦେଇଥିଲେ ଏଇଟା। କଲର୍ଟା ଛାଡ଼ି ଯାଉଛି, ସେଇ ପାଇଁ ବିଶେଷ ପିନ୍ଧୁ ନାହିଁ। ବିଶେଷ କରି କଲର୍ ହିଁ ଛାଡ଼ି ଛାଡ଼ି ଶାଢ଼ୀରେ। ଆଉ ମାଣବସା ଶାଢ଼ୀ ତ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଥିଲି। ଥିଲା ମାଣବସା ଶାଢ଼ୀ ଦୁଇ ଖଣ୍ଡ, ନଷ୍ଟ ହେଇଗଲାଣି। ଆଉ ଏଇ ଦୁଇଟା ମାଣବସା ଶାଢ଼ୀ ମୁଁ ତ ପିନ୍ଧିଥିଲି, ଦେଖିଥିବେ। ଇଏ ବି ଗୋଟେ ମାଣବସା ଶାଢ଼ୀ। ଗୋଟେରେ ମୁଁ ମାଣବସା, ଆଉ ଗୋଟେ ପ୍ରତ୍ୟେକ ଗୁରୁବାର ଯେଉଁ ମାର୍ଗଶିର ମାସ ପଡ଼େ, ସେଇ ଟାଇମ୍ରେ ହିଁ ପିନ୍ଧେ। ଇଏ ଗୋଟେ ହିଁ। ଇଏ ଗୋଟେ ଦେଖନ୍ତୁ, ବହୁତ ଦିନକାର ଶାଢ଼ୀ। ମୁଁ ତାକୁ ପିନ୍ଧି ନାହିଁ। ଏଇ ବର୍ଡ଼ର ଶାଢ଼ୀ ଆଉ ପିନ୍ଧିଥିଲି ସେତେବେଳେ, ରହିଛି, ପିନ୍ଧି ନାହିଁ। ଭଲ ବି ଲାଗୁଛି। ଏ କଲର୍ଟା ନା ବ୍ଲାକ୍ କମ୍ବିନେସନ୍ ଅଛି, ସେଇପାଇଁ ଏଟାକୁ ମୁଁ ରଖିଛି। ଏବେ ମୁଁ ଦେଖାଉଛି କିଛି ନୂଆ ଶାଢ଼ୀ, ରିସେଣ୍ଟ ହିଁ ଆସିଛି ଏ ଶାଢ଼ୀ। ଏଇଟା ଗୋଟେ ଦେଖୁଛି, ଏ ମେରୁନ୍ କଲର୍ଟା ମୋତେ ବହୁତ ପସନ୍ଦ ଲାଗିଲା। ଦେଖିପାରୁଥିବେ, ସବୁ ଜରିରେ ହିଁ ଅଛି, ସବୁ ଜରିରେ ହିଁ ଅଛି। ଦେଖିବେ, ସବୁ ଜରିରେ ହିଁ ଅଛି। ନୂଆ ଶାଢ଼ୀ ଗୁଡ଼ା ସବୁ ଆସିଛି, ମୁଁ ଦେଖାଉଛି ଶାଢ଼ୀ। ଏଇଟା ଦେଖିଥିବେ ଆପଣମାନେ, ଭାଉଜ ତାଙ୍କର ସଦୀକ୍ଷାରେ ଦେଇଥିଲେ ମୋ ଭାଉଜର, ସେଇ ସଦୀକ୍ଷାରେ ଶାଢ଼ୀଟା ଦେଇଛନ୍ତି। ଆଉ ବହୁତ ଭଲ ବି ଲାଗୁଛି ମେରୁନ୍ କଲର୍ ଶାଢ଼ୀଟା ମୋତେ। ଭଲ ଲାଗିଲା, ଦେଖାଉଛି ପାଖରୁ ଶାଢ଼ୀଟା। ଆଉ ଏଇ ମେରୁନ୍ କଲର୍ଟା ଏତେ ସୁନ୍ଦର ଲାଗିଲା ଯେ ମୁଁ କହିଲି ନାଇଁ, ଏଇ ଶାଢ଼ୀଟା ହିଁ ନେବି। ସୁନ୍ଦର ଲାଗୁଛି। ନୂଆ ଶାଢ଼ୀ ସବୁ ମୁଁ ଦେଖାଉଛି ପାଖରେ, କାହିଁକିନା ଦୂର ହେଇଯାଉଛି। ଇଏ ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ବି ସେମିତି ଗୋଟେ ଇଏରେ ଆଣିଥିଲି, ପିନ୍ଧି ହିଁ ହେଇନାହିଁ, ତାକୁ ସେମିତି ରଖିଛି। ଏଟା ତ ଉପରେ ପକେଇଲେ ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ। ଦେଖିପାରୁଥିବେ ଶାଢ଼ୀଟା। କେମିତି ଦେଖୁଛି। ଯେହେତୁ ଘରର ବଡ଼, ବାପ ଘର ପଇସା ଦେଇଥିଲେ, ଶାଶୁଘର ପଇସା ଦେଇଥିଲେ ବି ବାପା। ଏଇ ଶାଢ଼ୀ ମୁଁ ବହୁତ ଶାଢ଼ୀ ହେଇଗଲାଣି, ନୂଆ ବି କିଛି ଥିଲା, ସେଇ ପାଇଁ କଟନ୍ ଶାଢ଼ୀ ହିଁ ବିଶେଷ ନେଇ ଆସିଥିଲି। ଦେଖିପାରୁଥିବେ ଶାଢ଼ୀଟା। ଏଇଟା ବି ଟିକେ ସେଇ ମେରୁନ୍, ଏଇଟା ଆସିବନି କିଏ, ଆଉ ଟିକେ ଆସିବ ଲାଇଟ୍। ଦେଖିପାରୁଥିବେ ଶାଢ଼ୀଟା, ଆଉ ଭଲ ବି ଲାଗୁଥିଲା ଶାଢ଼ୀଟା। ମୁଁ ନେଇ ଆସିଥିଲି, ପିନ୍ଧିବି ନାହିଁ ତାକୁ। ଏଇଟା ଗୋଟେ ରଜରେ ଯାଇଥିଲି ବାପ ଘରକୁ, ଏଇଟା ଦେଇଥିଲେ ସେ। ଶାଢ଼ୀଟା ବି ଦେଖନ୍ତୁ, ଦେଖିକି କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋର ଶାଢ଼ୀ କଲେକ୍ସନ୍ ସବୁ। ବହୁତ ସାରା ମୁଁ କଟନ୍ ଶାଢ଼ୀ ହିଁ ରଖିଥାଏ, ମାନେ ଥାଏ ମୋର ସବୁବେଳେ କିଛି ନା କିଛି ନୂଆ ଗୋଟେ ଥାଏ, ନହେଲେ ଭଲ ଲାଗିବନି। ଇଏ ଗୋଟେ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ, ସବୁ ସେମିତି ନୂଆ ହିଁ ଅଛି। ଯେମିତି ଶାଢ଼ୀ ପିନ୍ଧିଛି ଏଇଟା ଟିକେ ସେମିତି ଆସୁଛି, ଯେହେତୁ ଏଇଟା ବ୍ଲାକ୍ର ଟିକେ ଅଛି ଇଏ ଆଚ୍ଛା ଲେଟେଷ୍ଟ ଜଣାପଡ଼ୁଛି, ସେଥିପାଇଁ ମୁଁ ଏଇଟା ନେଇଥିଲି। ଆର ବି ବହୁତ ରେଟ୍ ବି ନୁହଁ, ଅଳ୍ପ ରେଟ୍, ମାନେ କମ୍, ବିଶେଷ ରେଟ୍ ନୁହଁ ଏଇଟା। 200 କେତେ ନେଇଥିଲା ଶାଢ଼ୀଟା। ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଖୋଲୁନି, ଦେଖିପାରୁଥିବେ। ଏଇଟା ମୁଁ ଦେଇଥିଲେ। ଏଟା ବି ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ଭଲ ଲାଗୁଛି। ଆଉ ମୁଁ ପିନ୍ଧିବି ନାହିଁ, ପିନ୍ଧିବି ବୋଲି ରଖିଛି। ଦେଖିପାରୁଥିବେ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ମୁଁ ଆକୁ ପିନ୍ଧି ନାହିଁ, ସେମିତି ହିଁ ରଖିଛି, ପିନ୍ଧିବି। ପିନ୍ଧିଲା ମାତ୍ରକେ ତ ଆପଣମାନେ ଦେଖିପାରିବେ, ଆପଣଙ୍କୁ ବ୍ଲଗ୍ ହିଁ ଦେବି। ଆଉ ଗୋଟେ ଦେଖନ୍ତୁ, ଆଉ ଏଥର ମକରରେ ଯାଇଥିଲି, ଘରେ ଦେଇଛନ୍ତି। ଦେଖନ୍ତୁ ଏ ଶାଢ଼ୀଟା। ଖୋଲିକି ଦେଖାଉଛି। আর ଏଇଟା ଆଞ୍ଚଲ, ଆଉ ଏଇଟା ହେଉଛି ପିନ୍ଧା। ବିଶେଷ ଇଏ ନୁହେଁ, ୱେଟ୍ ବି ନୁହେଁ। ଆର ବି ରେଟ୍ ବହୁତ କମ୍ ଅଛି, ସେ 400 ପାଖାପାଖି ନେଇଥିଲା। ଭଲ ଲାଗୁଛି ଶାଢ଼ୀଟା। ଏ ଶାଢ଼ୀଟା ଦେଖିବେ, ଯେମିତି ପିନ୍ଧିଛି ଏଇଟା ଟିକେ ବି, ଏଇଟା ବି ସେମିତି ଆସିଛି, କିନ୍ତୁ ଏଟାର ତଳେ ଏମିତି ଫୁଲ ହିଁ ଅଛି। ଦେଖିପାରୁଥିବେ, ଟିକେ ମିକ୍ସ ଆସୁଛି। ମୁଁ ଯେଟା ପିନ୍ଧିଛି ତା ସାଙ୍ଗରେ ଟିକେ ମ୍ୟାଚ୍ କରି ହେଉଛି। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଏଇଟା ତ ମୁଁ ପିନ୍ଧି ହିଁ ନାହିଁ, ଜଣେ ଦେଇଥିଲେ ମ୍ୟାରେଜରେ, ରଖିଛି, ପିନ୍ଧି ନାହିଁ। ଏଇଟା କିନ୍ତୁ କଟନ୍ ନୁହଁ, ସିଲ୍କ ଟାଇପ୍ର, କିନ୍ତୁ ମୁଁ ପିନ୍ଧି ନାହିଁ, ଟିକେ ବୟସ୍କ ଶାଢ଼ୀ ଭଳିଆ ହେଇଯାଉଛି, ସେଇପାଇଁ ମୁଁ ତାକୁ ପିନ୍ଧି ନାହିଁ, ସେମିତି ଅଛି। ଆଉ ମୁଁ ତ କାହିଁକିନା ଆଜି ତ ସବୁ ଶାଢ଼ୀର ଭିଡ଼ିଓ ଦେଇ ହିଁ ପାରିବିନି, ଆଉ ଦିନେ ସେସବୁ ଆଜି କଟନ୍ ଶାଢ଼ୀରେ ହିଁ ଦେଇଦେଉଛି, ଆଉ ଦିନେ ଦେଖିଯିବ ଆଉ ସବୁ ଶାଢ଼ୀର ଭିଡ଼ିଓ। ଆଉ ଦେଖାଉଛି, ଏ ତ ସବୁ ଶାଢ଼ୀ ହିଁ ସେମିତି, ସବୁ ଶାଢ଼ୀ ହିଁ ସେମିତି ଜରି ଭିତରେ ଥିଲା, ଦେଖିପାରୁଥିବେ। ଏସବୁ ଜରି ଫରି ଇଏ କରିକି ରଖିଛି। ଆଉ ସବୁ ଏବେ ସଜାଡ଼ି ନେବି, କାହିଁକିନା ଏମିତି ହିଁ ପଡ଼ିବ, ଯିଏ ଉଠିବ। ମୁଁ ତ ଦେଖେଇ ଦେଇଛି ଆପଣମାନଙ୍କୁ ଶାଢ଼ୀର ବ୍ଲଗ୍ ସବୁ, ଦେଖୁଥିବେ କେତିକି ଶାଢ଼ୀ ହିଁ ରହିଛି ଏସବୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀ କଲେକ୍ସନ୍ ସବୁ କହିବେ। ଦେଖିପାରୁଥିବେ। ତ ମୁଁ ପିନ୍ଧି ହିଁ ନାହିଁ, ପିନ୍ଧିଲେ ହେଉଛି। ଆଉ ବିଶେଷ କରି ତ ମୋତେ ସେ ମେରୁନ୍ ଶାଢ଼ୀଟାକୁ ମୁଁ ଖାଲି ଚାହିଁଛି କେଉଁ ଦିନ ତାକୁ ଟିକେ ପିନ୍ଧି ପକେଇବି, ପିନ୍ଧି ନାହିଁ, ଏମିତି ରଖିଛି। ଗୋଟେ କିଛି ପିନ୍ଧିଲା ମାତ୍ରେ ହିଁ ଆପଣମାନଙ୍କୁ ଦେଖେଇବି। ଏବେ କଲର୍ଟା ଏତେ ସୁନ୍ଦର ଲାଗୁଛି, କଲର୍ଟା ଏତେ ସୁନ୍ଦର ଲାଗୁଛି ନା, ମାନେ ତାକୁ ଖାଲି ଦେଖନ୍ତୁ, ସବୁ ଶାଢ଼ୀ ମେଲେଇକି ପଡ଼ିଗଲା। ଝିଅ ଏଠି ଶୋଇ ପଡ଼ିଛି। ଉଠି ପଡ଼ିଲ, ଉଠି ପଡ଼ିଲ। ଓ ଶାଢ଼ୀ ତ ସବୁ କାଣ୍ଡି ହେଇଛି। ଆଉ ହଉ, ଉଠେଇଦେ, ଉଠେଇଦେ, ଉଠେଇଦେବା। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ମୋର ଶାଢ଼ୀ କଲେକ୍ସନ୍ ସବୁ। ଆଉ ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି ଆଉ ଲାଇକ୍ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ମୋର ଏ ଭିଡ଼ିଓ ସବୁ। ଆଉ ମୁଁ ତ ଦେଇଥିଲି, ଇୟରିଙ୍ଗସ୍ କଲେକ୍ସନ୍ ଦେଇଥିଲି, ଆଜି ଶାଢ଼ୀ କଲେକ୍ସନ୍ ବି ସେମିତି ଦେଇଛି। ଆଉ ନେକ୍ସଟ ଭିଡ଼ିଓ ହୋମ୍ ଟୁର୍ଟା ଦେଖେଇବି, କାହିଁକିନା ମୁଁ କେବଳ ଗାର୍ଡ଼େନ୍ ହିଁ ଦେଖେଇଥିଲି, ମୁଁ ଦେଖେଇ ନଥିଲି ଆମ ଘର କେମିତି କ'ଣ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ମୁଁ ଏସବୁ ସବୁ ପଡ଼ିଛି, ତାକୁ ଉଛୁଣି ସବୁ ସଜାଡ଼ିବି। ଦେଖିପାରୁଥିବେ କେମିତି ସବୁ ପକେଇ ଦେଇଛି ଆପଣମାନଙ୍କୁ ଦେଖିବା ଇଏରେ। ଏବେ ତାକୁ ସବୁ ସଜାଡ଼ି ନେବି, କାହିଁକିନା ଝିଅ ଉଠି ପଡ଼ିବ। ଝିଅ ଉଠି ପଡ଼ିଲା ମାତ୍ରେ ଆଉ ରଖେଇ ବସେଇ ଦେବନି। ଦେଖିପାରୁଥିବେ, ଦେଖେଇବି ନେକ୍ସଟ ଭିଡ଼ିଓରେ, ମୁଁ ଦେଖେଇବି ଆଉ ସବୁ ଶାଢ଼ୀ କଲେକ୍ସନ୍ ସବୁ। ଆଉ ମୋତେ ତ ଭଲ ବି ଲାଗେ ଭେରାଇଟି ପିସ୍ର ବ୍ଲାଉଜ୍ ବି। ମୁଁ ବ୍ଲାଉଜ୍ ବି ନେଇଛି, ଦେଖେଇବି ଆପଣମାନଙ୍କୁ ସବୁ। ଆଉ ଆଜିର ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆପଣମାନେ ଦେଖନ୍ତୁ ମୋ ଶାଢ଼ୀ ସବୁ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓ କରିବି, ତାହେଲେ ବହୁତ ବଡ଼ ହେଇଯାଉଛି ଭିଡ଼ିଓ ସବୁ, ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ବି ହେଉଛି। ଆଉ ଆମର ଏଠି ଟିକେ ସିଗ୍ନାଲ୍ ପ୍ରୋବ୍ଲେମ୍ ବି ରହୁଛି, ରହୁନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆଉ ସେଇପାଇଁ ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। କମେଣ୍ଟରେ ଜଣାଇବେ କେମିତି ଲାଗୁଛି।